ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ମୋର ଠାକୁର ପୂଜା ସରିଯାଇଛି ଘରେ। ଏବେ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ପାଇଁ ଭୋଗ ସବୁ ରେଡ଼ି କରିନେଇଛି। ହାଇ ଫ୍ରେଣ୍ଡସ୍, ଘରେ ମୋର ଠାକୁର ପୂଜା ସରିଯାଇଛି। ଏବେ ଚାଲନ୍ତୁ ରେଡ଼ି ହେଇଯିବା, ତାପରେ ମନ୍ଦିର ବାହାରିକି ଯିବା। ଆସିକି 10ଟା ପାଖାପାଖି ହେବଣି, ପୁଣି ନନା ପଳେଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ରେଡ଼ି ହେଇଯାଏ ଆଗ।
A few moments later.
ତ ଫ୍ରେଣ୍ଡସ୍, ମନ୍ଦିର ବାହାରିଲୁ, ମାର ଆଉ ମୋର ଯାଉଛୁ ଏବେ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଆମ ଗାଁ ମନ୍ଦିର। ପୂଜା କରିବା ପାଇଁ ଆସିଥିଲୁ, ପୂଜା ହେଇଗଲା। ଭିଡ଼ ବି ଥିଲେ, ଫାଙ୍କା ହେଇଗଲାଣି ଏବେ। ପୂଜା ସରିଲାଣି, ମା ସହିତ ଏବେ ଯାଉଛୁ। ଆଜି ଟିକେ ଫାଙ୍କା ଫାଙ୍କା, କାହିଁକିନା ସକାଳୁ ପୂଜା ଚାଲିଛି, ଆମର ଆସିବା ପାଇଁ ଲେଟ୍ ହେଇଗଲା। ଲେଟ୍ ହେଲା ଭଲ ହେଲା, କାହିଁକିନା ଫାଙ୍କା ଫାଙ୍କା ପୁରା। ଚାଲନ୍ତୁ ଏବେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆଜି ଦିନଟା ବହୁତ ହି ସ୍ପେଶାଲ୍। କ'ଣ ପାଇଁ ନା ଆଜି ହେଉଛି ଚିତଉ ଅମାବାସ୍ୟା, ତା ସହିତ ପଡ଼ିଛି ସଂକ୍ରାନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବାବାଙ୍କର ପାଦୁକା ଟିକେ ଖାଇଦେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଶ୍ରାବଣ ସୋମବାର କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଥର ତ 8ଟା ସୋମବାର ପଡ଼ିଛି, ମାନେ ଗୋଟେ ଗଲାଣି, ଦେନ୍ ଏଟା ଆଜି 2 ନମ୍ବର। ସଂକ୍ରାନ୍ତି ହିସାବରେ ଏଇଟା ଫାଷ୍ଟ, ଆଉ ଯେଉଁମାନେ ପୂର୍ଣ୍ଣିମା ହିସାବରେ ମାନୁଛନ୍ତି ଏଇଟା ତାଙ୍କ 2ଟା ସୋମବାର ହେଇଗଲାଣି। ଗରମ ତ ବହୁତ ଜୋରସେ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଟିକେ ପୁଣି କାମ ବି ଅଛି, ଟିକେ ଏବେ କାମ ପାଇଁ ବାହାରିବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ 5-10 ମିନିଟ୍ ପରେ ବାହାରିବା ପୁଣି।
A few minutes later.
Hi friends, ଏବେ ମୁଁ ବାହାରିଲି ଟିକେ ରାଇରଙ୍ଗପୁର। ମେଘୁଆ ପାଗ କରିଛି, ଛତା ତ ଧରିନି, ବର୍ଷା ପକାଉଛି କି କ'ଣ, ହଡ଼ବଡ଼ି ବାହାରିକି ପଳେଇ ଆସିଛି। ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରାଇରଙ୍ଗପୁର। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଜିକା ଲୋକେସନ୍ କେମିତି କ'ଣ ଲାଗୁଛି। ଟିକେ ଫଟୋସୁଟ୍ ପାଇଁ ପଳେଇ ଆସିଛୁ, ଟିକେ ଭିଡ଼ିଓ ଫିଡ଼ିଓ ବନା ହେଉଛି। ଆଉ ଦେଖନ୍ତୁ ଏ ଜାଗା କେମିତି କ'ଣ ଲାଗୁଛି। ଯାଇକି ଇନଷ୍ଟାରେ ଦେଖିଦେବେ ଆମର ସର୍ଟ ଭିଡ଼ିଓ, ଆଉ ଏଇ ଚ୍ୟାନେଲରେ ବି ଛଡ଼ା ହେବ। କେମିତି କ'ଣ ଲାଗୁଛି ଆଜିକାର ପାଗ ଦେଖନ୍ତୁ। ସେଠି ଦିଦି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ରିଲ୍ସ ଭିଡ଼ିଓ ସବୁ ସରିଲା, ଇନଷ୍ଟା ଫିନଷ୍ଟା ଯାହା ଅପଲୋଡ଼ କରିବାର ଥିଲା ଅପଲୋଡ଼ ହେଇଗଲା, ଆପଣମାନେ ଯାଇକି ଦେଖିଦେବେ ଆମକୁ। ଏବେ ଆମେ ଚାଲିଲୁ ଘରକୁ।
Bye.
Bye bye.
A few moments later.
Hi friends, ଏବେ ପଳେଇ ଆସିଛି ଘରକୁ। ଆଉ 3ଟା ହେବଣି ଟାଇମ୍। ଆଜି ଯେହେତୁ ସୋମବାର ମୋର ଫାଷ୍ଟିଂ, ତ ସେଥିପାଇଁ ଦେଖନ୍ତୁ ଗୋଟେ ନୋଟା ପୁରା ଲେମ୍ବୁ ସରବତ କରିନେଇଛି, ଆଉ ତା ସହିତ ଆପେଲ ଏବେ ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ ତ ହେଉଛି। ପୂଜା କରିକି ଯାଇଥିଲି, ସେତେବେଳକୁ ଗୋଟେ କଦଳୀ ଖାଇଥିଲି ଆଉ ଗୋଟେ ସେଉ ବାସ୍। ସେତେବେଳକୁ ଭୋକ ଲାଗୁନଥିଲା, ଏବେ ଭୋକ ଲାଗୁଛି। ତ ଟିକେ ସରବତ ପାଣି ପିଇଦେବା, ତାପରେ ଆପେଲ ଖାଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇନି, ତାପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଲାଣି। ବେବି ଟିକେ ହାଇ କରିଦେ, ହାଇ କର, ହାଇ। ତ ଡଲି ଝିଅ ଦେଖୁଛି, ତ ଡଲି ଝିଅ ଭିଡ଼ିଓ ଦେଖେ। ହାଇ କରିଦେ, ହାଇ କରିଦେ, ହାଇ ଡଲି ଝିଅ ନା ଡଲି ମାଇ। ହଁ, ତ ଫ୍ରେଣ୍ଡସ୍, ବେବି ମୋ ପାଖକୁ ଆସିଛି ବୁଲିବା ପାଇଁ। ସେ ଯାଇଥିଲା ଭୋଜି ଖାଇତେ ନା? ଭୋଜି ଯାଇଥିଲୁ ନା? କି କି ଖାଇଲୁ କହିଦେ ନା ଟିକେ। କହ ମା, କି ଖାଇଲା ସେଇଟା ବି ସେ ଭୁଲିଗଲା। କି ଖାଇଛୁ କହ? ଆଲୁ। ଆଉ କି ତରକାରୀ? ଏ ହେ, ଜାନି ନାହିଁ। ଆଉ କି କହ? ଭାତ, ଭାତ ନା ରୁଟି? ଭାତ। ଭାତ ଯାଇଥିଲା ଖାଇବା ପାଇଁ, ଭୋଜି ଖାଇବା ପାଇଁ ଯାଇଥିଲା ଶୁଦ୍ଧ କରିବା ନା। ବେବି ଆମର କ୍ୟୁଟ୍ ଗାଲଟା ନାଇଁ। କାଲି ବନେଇବା, କାଲି ଭିଡ଼ିଓ ବନେଇବା। କାଲି ବନେଇବା, କାଲି ଭିଡ଼ିଓ ବନା ହବ ବେବି ସହିତ ଆମର। ଏଇଟା ମାଛିଟା।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଏମିତି ବସିଛୁ, ପବନ ଟିକେ ଟିକେ ହାଲକା ହାଲକା ମାରୁଛି। ଇଏ ଆମ ସାହି, ଏମିତି ବସିଛୁ ଟିକେ। ଆଉ ମଶା କାମୁଡ଼ୁଛନ୍ତି, ମଶା କାମୁଡ଼ୁଛନ୍ତି ନା ନାଇଁ? କାମୁଡ଼ୁଛନ୍ତି ଟିକେ ଟିକେ। ଏ ବେ ବେବି ବେବି ପଡ଼ିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ସନ୍ଧ୍ୟାବେଳେ ସବୁ, ଥଣ୍ଡା ହେଇଯାଇଛି ନାକ ଜାମ। ତ ଫ୍ରେଣ୍ଡସ୍, ଆପଣମାନେ ସନ୍ଧ୍ୟାବେଳେ ସବୁ କ'ଣ କରନ୍ତି ସାହିରେ ବସିକି? ଖଟି ନା ଆଉ କ'ଣ? ଆମର ବେବି ସହିତ ଖଟି ବସିଦେଲି ସନ୍ଧ୍ୟାବେଳେ ନା ବେବି? ଆଉ ଜଣେ ଆସେ ଜ୍ୟୋତି, ବେବି, ଜ୍ୟୋତି ଆମର ମିଶିକି, ଆମର ମିଶିକି ରିଲ୍ସ ବନାଉ, ଗପସପ ହଉ, ଟିକେ ଭିଡ଼ିଓ ଦେଖୁ ନାରେ। ଚାଲ, ଏବେ ଯାଏଁ ଏତିକି। ଏବେ ଟିକେ ଆମେ ଟିକେ ଭିଡ଼ିଓ ଦେଖିବୁ ନା। ହଁ, ତ ଛୋଟ, ମୁଁ ବଡ଼ଟା ନା, ମତେ ସେମିତି ବଡ଼ ବଡ଼ ଦେଖାଯାଉଛି, ଛୋଟଟା ସେମିତି ଛୋଟ ଛୋଟ ଦେଖାଯାଉଛି। ଠିକ୍ ଅଛି, ବାଇ ବାଇ କରିଦେ। ବାଇ ବାଇ କହ ଟିକେ, ବାଇ ବାଇ କହ। ହାଇ ଫ୍ରେଣ୍ଡସ୍, ଏବେ ଧୂପ ଦେଇ ସାରିଲେଣି, ପ୍ରାୟ 6:30 ପାଖାପାଖି ହେବ। ଆଉ ଦେଖନ୍ତୁ, 6:30 ବେଳକୁ ଆମର ଏମିତି ସନ୍ଧ୍ୟା ହେଇଛି। ଆଉ ଟିକେ ଭୋକ ହେଲା ତ ସେଥିପାଇଁ ଟିକେ ଚଣା ଖାଇଦେବା ଚାଲ। ତ ଫ୍ରେଣ୍ଡସ୍, ଫାଷ୍ଟିଂରେ କିଏ କ'ଣ ଖାଆନ୍ତି କମେଣ୍ଟରେ ଜଣେଇବେ। ମୁଁ ତ ଏମିତି ସବୁ ଖାଏ। ଦେଖେଇଲି ଆପଣଙ୍କୁ ଦ୍ୱିପହରେ କ'ଣ ଖାଇଲି, ଏବେ କ'ଣ ଖାଇଲି, ଆଉ ରାତିରେ କ'ଣ ଖାଇବି ସେଇଟା ବି ଦେଖେଇବି।
ହାଇ ଫ୍ରେଣ୍ଡସ୍, ଏବେ ଆସିକି ରାତି 10ଟା ପାଖାପାଖି ହେଲାଣି, ସମସ୍ତେ ଖାଇ ବି ସାରିଲେଣି। ଆଉ ଚିତଉ ଅମାବାସ୍ୟା ସ୍ପେଶାଲ୍ ଆମ ଘରେ ଦେଖନ୍ତୁ କ'ଣ ହେଇଛି, ଚକୁଳି ପିଠା, ଦେନ୍ ହର୍ଲିକ୍ସ ସହିତ ମୁଁ ଖାଇଦେବି। ଆଉ ଆପଣଙ୍କ ପଟେ କେମିତି କ'ଣ ହୁଏ? ଆମର ଯେହେତୁ ଚିତଉ ଅମାବାସ୍ୟାରେ ଘରେ ଘରେ ସମସ୍ତଙ୍କ ଘରେ ହିଁ ପିଠା ହୁଏ, କିଛି ନା କିଛି ପିଠା ଖାଇବା ପାଇଁ କୁହନ୍ତି ଚିତଉ ଅମାବାସ୍ୟାରେ। ତ ଫ୍ରେଣ୍ଡସ୍, ଆଜି ଦିନଟି କିଛି ଏମିତି କଟିଲା। ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବାଏ ବାଏ।